ଯାଜପୁର ଜିଲ୍ଲାରେ ଏକମାତ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ ଜଳପ୍ରପାତ ଅବସ୍ଥିତ, ଯାହାକି ଅଶୋକଝର ଜଳପ୍ରପାତ ନାମରେ ପରିଚିତ। ଏହି ଅଶୋକଝରଠାରେ ମା ଅଶୋକେଶ୍ୱରୀଙ୍କୁ ପୂଜା କରାଯାଇଥାଏ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ସୁକିନ୍ଦାଠାରୁ ପାଖାପାଖି 10 କିଲୋମିଟର ଦକ୍ଷିଣକୁ ଗଲେ ପଡ଼ିଥାଏ ଏହି ଅଶୋକଝର ଜଳପ୍ରପାତ। ସାରା ଓଡ଼ିଶାର ଅନେକ ପର୍ଯ୍ୟଟକମାନେ ପର୍ଯ୍ୟଟନ ପାଇଁ ଆସୁଥିବା ବେଳେ ଯାଜପୁର ଜିଲ୍ଲା ଓ କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟକମାନେ ଅଧିକାଂଶ ସମୟରେ ଆସିଥାନ୍ତି। ଅଧିକାଂଶ ସମୟରେ ଅନେକ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସୁଥିବା ବେଳେ ଏହା ଏକ ପିକନିକ୍ ସ୍ପଟ୍ ଭାବରେ ମଧ୍ୟ ପରିଚିତ। ପିକନିକ୍ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ପ୍ରଶାସନ କୋଟି କୋଟି ଟଙ୍କା ବିନିଯୋଗ କରି ବିଶୁଦ୍ଧ ଜଳ ପାଇଁ ମୋଟର, ଟ୍ୟାପ୍ ଆଦିର ବ୍ୟବସ୍ଥା କରିଥିବା ବେଳେ ତାହା ବର୍ତ୍ତମାନ ପରିସ୍ଥିତିରେ ଅଚଳ ହୋଇପଡ଼ିଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ଟ୍ୟାପ୍ ଓ ପମ୍ପ ଅଚଳ ହୋଇପଡ଼ିଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ରୋଷେଇବାସ କାର୍ଯ୍ୟରେ ଓ ପିଇବା ପାଇଁ ଝରଣାରେ ବହି ଆସୁଥିବା ପାଣିକୁ ବ୍ୟବହାର କରୁଥିବାରୁ ଅନେକ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୂର୍ବରୁ ଯେତେ ମାତ୍ରାରେ ପର୍ଯ୍ୟଟକ ଆସୁଥିଲେ, ଅଶୋକଝର ଜଳପ୍ରପାତକୁ ପର୍ଯ୍ୟଟନ କରିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଆକୃଷ୍ଟ କମିଯାଉଥିବାର ପରିଲକ୍ଷିତ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ପର୍ଯ୍ୟଟକଙ୍କ ଦାବି ପ୍ରଶାସନ ନିକଟରେ କି ପାନୀୟ ଜଳର ସୁବିଧା ହୋଇପାରନ୍ତା ଯଦି ଅଶୋକଝର ଜଳପ୍ରପାତ ପାଇଁ ପର୍ଯ୍ୟଟକଙ୍କ ଆକୃଷ୍ଟ ବଢ଼ିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି। Bureau report, Jajpur news.